ଚାକିରି ପାଇଁ ପେପରରେ ବିଜ୍ଞାପନ ଦେଉଥିଲେ ଆଉ ପୁରା ଚାକିରି କରିଦେବା ପାଇଁ ଏକ ଫର୍ମ ମଧ୍ୟ ବାହାର କରିଥିଲେ। ଆଉ ଫର୍ମ ବାବଦ ନେଉଥିଲେ 320 ଟଙ୍କା ଜେନେରାଲ ପିଲା ପାଇଁ, ଯଦି SC ST ହୋଇଛନ୍ତି 170 ଟଙ୍କା। ଏମିତି ଏକ ମହା ଠକେଇ ଗ୍ୟାଙ୍ଗକୁ ଧରିଛି ଏବେ କ୍ରାଇମବ୍ରାଞ୍ଚର EOW। ଆମେ କହିଦେବାକୁ ଚାହୁଁ, ଇଏ ହେଉଛି ସେଇ ଗୌତମ କୁମାର, ଯାହାକୁ EOW ଦିଲ୍ଲୀରୁ ଗିରଫ କରିছে। ଇଏ ଆଉ ୟାଙ୍କର କାରନାମା ଶୁଣିଲେ ଆପଣ ତାଜୁବ ହୋଇଯିବେ, କାହିଁକି ଏମାନେ ବିଜ୍ଞାପନ ଦେଉଥିଲେ, ଅର୍ଥାତ୍ ଯେଉଁ ପେପର ରହିଛି, ପେପରରେ ବିଜ୍ଞାପନ ଦେଉଥିଲେ। ଆଉ ଯେଉଁ ବିଜ୍ଞାପନ ଦେବା ପରେ ଯେଉଁ ଚାକିରି ରହିଛି, ଏ ଚାକିରୀ ଦେବା ନାଁରେ ଏମାନେ ମହା ଠକେଇ କରିଥିଲେ। ଆଉ ଏ ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ନାଁରେ ଏ ବିଜ୍ଞାପନ ଦେଇ ଏମାନେ କୋଟି କୋଟି ଟଙ୍କା, ଆମେ କହିପାରିବା ପାଖାପାଖି 3.5 କୋଟି ଟଙ୍କା ଠକିଥିବାର କଥା ସାମ୍ନାକୁ ଆସିଛି। ଆଉ ପୂର୍ବରୁ ତିନି ଜଣ ଗିରଫ ହୋଇଥିବା ବେଳେ ଆଉ ଏ ଯେଉଁ ଗୌତମ କୁମାର ମୁଖ୍ୟ କାର୍ପଟଦାର, ତାଙ୍କୁ ଦିଲ୍ଲୀରୁ ଗିରଫ କରିଛି EOW। ଆଉ ବଡ଼ କଥା ହେଉଛି, ଯେତେବେଳେ ଏମାନଙ୍କୁ ତଦନ୍ତ ଭିତରକୁ ନିଆଗଲା, ଖାଲି ଓଡ଼ିଶାରେ ନୁହଁ, ପାଖାପାଖି 10ରୁ ଅଧିକ ରାଜ୍ୟରେ ୟାଙ୍କର ସମ୍ପୃକ୍ତି ଅଛି। 10ରୁ ଅଧିକ ରାଜ୍ୟରେ ଏମାନେ କରିଥିଲେ ଏମିତି ଚାକିରିର ମହାଠକେଇ। ଆଉ ଏମାନଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ଆଉ କେତେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀଙ୍କ ପାଖରୁ ପୁରା ଠକିଥିବା କଥା ସାମ୍ନାକୁ ଆସିଛି। ଆଉ ଏମାନଙ୍କର ଯେଉଁ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ତର୍ଜମା କରୁଛି ଏବେ EOW। ଆଉ ଏମାନଙ୍କ ଆଉ କେତେ ଜଣ ଗିରଫ ହେବେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆମ EOW police station case number 5/23, ଯେଉଁଟାକି ଗୋଟେ କେସ୍ ଆମେ କରିଥିଲୁ। ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଗୋଟେ ସଂସ୍ଥା ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା ଆମର 28/12/22ରେ ଧରିତ୍ରୀ ପେପରରେ ଗୋଟିଏ, ଏଇ ଯେଉଁ ରିଜନାଲ ଡେଲି, ଆମର ଯେଉଁ ଓଡ଼ିଆ ଡେଲି ଧରିତ୍ରୀ ପେପରରେ ଦେଇଥିଲେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଯେ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ପୋଷ୍ଟରେ ଲୋକମାନଙ୍କୁ ନିଯୁକ୍ତି ମିଳିବ ଏବଂ ତା ପାଇଁ ଯେଉଁମାନେ ଆସ୍ପାୟାରିଂ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କର ଗୋଟେ ପ୍ରେସକ୍ରାଇବ୍ ଫର୍ମାଟ୍ ଥିଲା, ସେଇଥିରେ ଫର୍ମ ଫିଲ୍ଅପ୍ କରିବେ ଏବଂ ତାଙ୍କର ସେ ଗୋଟେ ୱେବସାଇଟ୍ ମଧ୍ୟ ଓପନ୍ କରିଦେଲେ। ସେଇ ୱେବସାଇଟ୍ ଥ୍ରୋରେ ସେମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ତାଙ୍କର ଯେଉଁ ଆପ୍ଲିକେସନ୍ ଫି ଥିଲା, SC ST ଲୋକମାନଙ୍କ ପାଇଁ 170 ଟଙ୍କା ଯେତେବେଳେ ନିଆହେଉଥିଲା ଆପ୍ଲିକେସନ୍ ଫି, 320 ଟଙ୍କା ନିଆହେଉଥିଲା ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। କିନ୍ତୁ ଇନ୍ ରିଅଲିଟି କ'ଣ ହେଉଥିଲା, ଏମାନେ ଯେଉଁମାନେ ସବୁ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରୁଥିଲେ, ଜବ୍ ପାଇଁ ଆପ୍ଲାଏ କରୁଥିଲେ ବିଭିନ୍ନ ପୋଷ୍ଟ ପାଇଁ, ଏବଂ ପ୍ରେସକ୍ରାଇବ୍ଡ ଯାହା ଯେଉଁ ଆପ୍ଲିକେସନ୍ ଫି ଥିଲା ତାକୁ ବି ମଧ୍ୟ ସେମାନେ ଦେଉଥିଲେ ତା ସହିତ। କିନ୍ତୁ ସେମାନଙ୍କୁ ତାପରେ ଥିଲା ଯେ ସେମାନଙ୍କୁ ସେ ନେଇକରି ରିକ୍ରୁଟ୍ କରିବ ଏବଂ ଏମାନଙ୍କର ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ହେଲା ପରେ ଯେଉଁମାନେ କ୍ୱାଲିଫାଇ କରିବେ, ଯେଉଁ କ୍ୱାଲିଫାଇଂ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ ରିକ୍ରୁଟ୍ କରାହେବ ଏବଂ ତାଙ୍କୁ ଟ୍ରେନିଂ ଦିଆହେବ। ଟ୍ରେନିଂ ଦିଆହେଲା ପରେ ସେମାନେ ବିଭିନ୍ନ ବ୍ଲକରେ, ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ବ୍ଲକରେ block coordinator, computer operator, block surveyor, ଏମିତି ସବୁ ଚାରିଟା କାଟାଗୋରୀର ପୋଷ୍ଟ କରିଦେଲା। ସେଇ ପୋଷ୍ଟ ଗୁଡ଼ାକରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ। କିନ୍ତୁ ଓଭର ଦି ଇୟର୍ସ 2020ରୁ ସେମାନେ ଏକ ପ୍ରକାର କାମ ଆରମ୍ଭ କରିଲେ। ଆମର ଏଠି 2023 ମସିହାରେ କେସ୍ଟା ହେଇଥିଲା ଏବଂ ଯେତେବେଳେ ଆମେ ସେଇ କେସ୍ ଅନୁସନ୍ଧାନ ସମୟରେ ଆମେ ଜାଣିଲୁ ଯେ ପ୍ରକୃତରେ ଏମାନେ ଗୋଟେ ପୁରା ଏକଦମ ଠକ ସଂସ୍ଥା, ୟାର କୌଣସି ପ୍ରକାର ଅଥେଣ୍ଟିକେସନ୍ ନାହିଁ ଏବଂ କେବଳ ଏଇଟା ଗୋଟେ ସେ କ'ଣ କରୁଛି, 10ଟା ଷ୍ଟେଟ୍ରେ, ଖାଲି ଓଡ଼ିଶାରେ ନୁହେଁ, 10ଟା ଷ୍ଟେଟ୍ରେ ସେ ତାଙ୍କର ଯେଉଁ ଲୋକାଲ ଡେଲି ଅଛି, ସେଇ ଡେଲି ନ୍ୟୁଜ୍ ପେପର ଗୁଡ଼ାକରେ ସେ ବାହାର କରୁଥିଲେ, ଯାହାଫଳରେ ଯେଉଁମାନେ ଜବ୍ ଆସ୍ପିରାଣ୍ଟ ସେମାନେ ମଧ୍ୟ ବିଶ୍ୱାସ କରିପାରିବେ ଯେ ଓଡ଼ିଆରେ ଗୋଟେ ଏତେ ବଡ଼ ଆମ ଲିଡ଼ିଂ ନ୍ୟୁଜ୍ ପେପରରେ ବାହାରୁଛି, ଏଇଟା କେବେ ହେଲେ ଫେକ୍ ହେଇନପାରେ। ଏଣୁ ବହୁତ କ୍ୟାଣ୍ଡିଡେଟ୍ ମଧ୍ୟ ସେଥିରେ ଆପ୍ଲାଏ କରିଥିଲେ। ତାଙ୍କର ଯାହା ବି ମଧ୍ୟ ଥିଲା ତାଙ୍କର ଆପ୍ଲିକେସନ୍ ଫି ତାକୁ ଦେଇଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଜାଣିଲୁ ଯେ ସେ ପ୍ରାୟ ହଜାର ହଜାର ଜବ୍ ଆସ୍ପିରାଣ୍ଟ ମାନଙ୍କ ପାଖରୁ ଆମେ ଯେତିକି ଏଷ୍ଟାବ୍ଲିଶ କରିଛୁ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନରେ 3.48 କ୍ରୋର୍ସ, 3 କୋଟି 48 ଲକ୍ଷ ଟଙ୍କା ସେ ସଂଗ୍ରହ କରିଥିଲେ। ଏବଂ ତା ଅନୁସନ୍ଧାନ ସମୟରେ ଆମେ ଜାଣିଲୁ ଯେ ଧରମପାଲ ସିଂ ହେଉଛନ୍ତି ତାର ଏଇ ସଂସ୍ଥାର ସେକ୍ରେଟାରୀ, ହି ଦି ମାଷ୍ଟର ମାଇଣ୍ଡ। ଏବଂ ତାଙ୍କୁ ସହଯୋଗ ସେଇ ଯେଉଁଟା କରିଥିଲେ, ୱେବସାଇଟ୍ ଗୋଟେ ଡେଭଲପ୍ କରିଥିଲେ, ସେଟାକୁ ଅମିତ ସିଂ ବୋଲି ଜଣେ ଲୋକ, ସେ ଗୋଟେ IT expert, ସେ ଯେଉଁ ୱେବସାଇଟ୍ଟାକୁ ଡେଭଲପ୍ କରିଥିଲେ। ଆଉ ଜଣେ ଅଛନ୍ତି ଜୟରାମ ତିୱାରୀ, he is a close associate of Dharampal Singh. ଏଇ ତିନି ଜଣଙ୍କୁ ୟା ପୂର୍ବରୁ ଆମେ ଆରେଷ୍ଟ କରି କରି ପଠେଇଥିଲୁ ଏବଂ ତାଙ୍କ ନାଁରେ ମଧ୍ୟ ଗୋଟେ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ଦେଇକରି ଆମର ଇନଭେଷ୍ଟିଗେସନ୍ ଓପନ୍ ଥିଲା। ସେଥିରେ ଆଉ ଜଣେ ଆକ୍ୟୁଜ୍ ଯାହାକୁ ବର୍ତ୍ତମାନ ଆମେ ଗିରଫ କରିଛୁ, ଗୌତମ କୁମାର ବୋଲି, ସେ ଜଣେ BBA, ତାଙ୍କ ଘର ହେଉଛି ବିହାର, କିନ୍ତୁ ସେ ଯାଇକି ଦିଲ୍ଲୀରେ ସେଠି ଲୁଚିକି ରହୁଥିଲେ।
ସିଏ ଥିଲେ ସେଥିରେ ସ୍କିଲ୍ ଡେଭଲପର। କାରଣ ଯେଉଁମାନେ ରିକ୍ରୁଟେଡ୍ ହେବେ, ନ୍ୟୁ ରିକ୍ରୁଟ୍, ସେମାନଙ୍କୁ he will impart training। କିନ୍ତୁ ଇନ୍ ରିଅଲିଟି କୌଣସି ପ୍ରକାର ଟ୍ରେନିଂ କେହି କେବେ ନେଇନାହାନ୍ତି କିମ୍ବା କୌଣସି ଯେଉଁମାନେ ଆପ୍ଲିକେସନ୍ ଫି ଦେଇକି ଯେଉଁମାନେ ଜବ୍ ଆପ୍ଲାଏ କଲେ ଏବଂ they sat for the examination, କେହି ବି ମଧ୍ୟ ଇଣ୍ଟେନ୍ସନାଲି କାହାକୁ ବି ମଧ୍ୟ ସେଥିରେ କ୍ୱାଲିଫାଇ କରାହୁଏନି। Only to forfeit the application fees. ଏଇ ପ୍ରକାର ଗୋଟେ ଫ୍ରଡ୍ ସଂସ୍ଥା କରିକିରି ସେ ତାଙ୍କର ଏଇ କାରବାର ଚଲେଇଥିଲେ। କିନ୍ତୁ ଏଇ ଯେଉଁ ଗୌତମ କୁମାର ଆଜି ଆରେଷ୍ଟ ହେଇଛନ୍ତି, ସେ ବହୁତ ଦିନ ହେଲା ଆବସ୍କଣ୍ଡ କରିଥିଲେ, ଯାହାଫଳରେ ଆମେ ଆମର ଓପିଆଇଟି କୋର୍ଟ କଟକଙ୍କ ପାଖରୁ ତାଙ୍କ ନାଁରେ ଆମେ NBW ଅବଟେନ୍ କରିଥିଲୁ ଏବଂ ସେ NBW ଷ୍ଟ୍ରେଙ୍ଗଥରେ ଆମର EOW officer ମାନେ ଯାଇ ଗୋଟେ ଟିମ୍ ଯାଇ ଦିଲ୍ଲୀର ରୋହିଣୀ ନଗରରୁ ଏଇ ଗୌତମ କୁମାରକୁ 11 ତାରିଖ ଦିନ ଗିରଫ କଲେ। ଗିରଫ କଲା ପରେ ତାଙ୍କୁ ଲୋକାଲ କୋର୍ଟ ସେଠି ପ୍ରଡକ୍ସନ୍ କରି ଟ୍ରାନଜିଟ୍ ରିମାଣ୍ଡରେ ଆମେ ଆଣିଲୁ। ଆଜି ତାଙ୍କୁ ଆମେ ମାନ୍ୟବର ଅଦାଲତ ଓପିଆଇଟି କୋର୍ଟ, କଟକ ଓପିଆଇଟି କୋର୍ଟଙ୍କର କୋର୍ଟରେ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ। ଏବଂ ଏଇ ଯେଉଁ ମୁଁ କହି ରଖେ, ଏଇ ଯେଉଁ ଗୌତମ କୁମାର, ୟା ପାଖକୁ ଯାଇଛି 70 ଲକ୍ଷ ପାଖାପାଖି, 70, 69, 69 point something some lakhs। କିନ୍ତୁ ଯେଉଁଟା କେତେ 70 ଲକ୍ଷ ପାଖାପାଖି ପ୍ରାୟ। କିନ୍ତୁ ଇନ୍ ଟର୍ନ ସେ କୌଣସି ପ୍ରକାର କେବେ ହେଲେ କାହାକୁ ଟ୍ରେନିଂ ଦେଇନାହାନ୍ତି। କେବଳ ସ୍କିଲ୍ ଡେଭଲପ୍ କରିବା ନାଁରେ ସେଇ ଯେଉଁ ପଇସା, ଠକ ପଇସାରୁ ତାଙ୍କ ପାଖକୁ 70 ଲକ୍ଷ ଟଙ୍କା ଯାଇଥିଲା। ଏଇଟା ହେଉଛି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଏବଂ ତାଙ୍କ ପାଖରେ ମଧ୍ୟ ଏକ କାଉଣ୍ଟର କରିବା ପାଇଁ କିଛି ନାହିଁ। He has simply misappropriate amount.
Sir, ଏଇ ଘଟଣାରେ ଆଉ କେହି ଅଭିଯୁକ୍ତ ଅଛନ୍ତି ନା? ପୂର୍ବରୁ ତିନି ଜଣ ଗିରଫ ହେଇଥିଲେ, ଆଜି ଜଣେ ଗିରଫ ହେଲା, ଆଉ କୋଉ କୋଉ ସେମାନେ ଅଛନ୍ତି? ଓଡ଼ିଶାରେ ଏମାନଙ୍କର କଣ ଲିଙ୍କ ରହିଥିଲା?
ଶୁଣନ୍ତୁ, ମୁଁ ଯାହା କହିଲି, କେବଳ ଓଡ଼ିଶା ନୁହେଁ, 10ଟା ଷ୍ଟେଟ୍ରେ ଏମାନଙ୍କର ଏଇ ପ୍ରକାର ଫେକ୍ ଆଡ଼ଭର୍ଟାଇଜମେଣ୍ଟ ଦେଇକି ଲୋକମାନଙ୍କ ଏଇ ଯେଉଁମାନେ ଜବ୍ ଆସ୍ପିରାଣ୍ଟ, ତାଙ୍କ ପାଖରୁ ଆପ୍ଲିକେସନ୍ ଇନଭାଇଟ୍ କରୁଥିଲେ ତାଙ୍କର ସେଇ ୱେବସାଇଟ୍ ଜରିଆରେ। କଲା ପରେ ତାଙ୍କୁ କୁହାହେଉଥିଲା, they are made to sit in the examination. Examination ବସିଲା ପରେ ମଧ୍ୟ none of them was being qualified for the job.
Sir, ଷ୍ଟେଟରେ କେତେ ଲୋକଙ୍କୁ ଇଏ ଠକିଛନ୍ତି କିଛି କାଲକୁଲେଟ?
ତାପରେ 4 ଲକ୍ଷ ହଁ, ଆମର ଯେତିକି ଅଛି, ଆମେ ବର୍ତ୍ତମାନ ଲକ୍ଷେ ଉପରେ ଲୋକଙ୍କର ପାଇଛୁ ଯେତିକି ଇଏ। କିନ୍ତୁ ସମସ୍ତଙ୍କୁ ତ ଆମେ ଇନଭେଷ୍ଟିଗେସନ ପଚରା ହେଇପାରିବନି। କିନ୍ତୁ ଆମେ ଯେତିକି ଆମର ଇନଭେଷ୍ଟିଗେସନ ଏଷ୍ଟାବ୍ଲିଶ କରିଛି, they have collected 3.48 crore.
Sir, only ଫର୍ମ ପକେଇବା ପାଇଁ ଟଙ୍କା ନେଇଛନ୍ତି ନା ଜବ୍ ଦବା ପାଇଁ ବି କାହାଠୁ ଟଙ୍କା ନେଇଛନ୍ତି?
ଲକ୍ଷେ ଲୋକ।
ନାଇଁ, ଶୁଣନ୍ତୁ, ସେଇଟା they are inviting the application for job. ଏଣୁ ଯେତେବେଳେ ସେଇ ଯେଉଁ ଆମର ୱେବସାଇଟ୍ ଥ୍ରୋରେ ଯେତେବେଳେ ଆପ୍ଲାଏ କରିବେ ଯେଉଁମାନେ ଆସ୍ପାଇରିଂ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଦେବା ପାଇଁ ପଡ଼ୁଥିଲା ତାଙ୍କର ଏକ୍ଜାମ୍, ଏଇ ଯେଉଁ application fee. Application fee was being forfeited by the ସଂଗଠନ।
କେବଳ ଆପ୍ଲିକେସନ ଫି?
ଆପ୍ଲିକେସନ ଫିଟାକୁ ସେ ଠକିକି ନେଉଥିଲେ।
ଏକ ଲକ୍ଷ ଲୋକଙ୍କଠୁ ନିଆଯାଇଛି।
କାହାକୁ କାହା କୌଣସି ଜଣେ ଲୋକଙ୍କୁ ମଧ୍ୟ ସେମାନେ କେବେ ହେଲେ ଚାକିରି ଦେଇନାହାନ୍ତି। କେବଳ ଏଟା ମିଛରେ ଗୋଟେ କରିକି ଆପ୍ଲିକେସନ ନେଉଥିଲେ ଏବଂ nobody was being qualified for the post. ଏଇ ଯେଉଁ ଟ୍ରେନିଂ କରିବା, IT expert କରିବା, ଏସବୁ ଗୁଡ଼ା ସବୁ ଫେକ୍ ସଂସ୍ଥା, ଫେକ୍ ରାକେଟ୍ ଚାଲିଛି।
ସାର୍, ଏଇ ଯୋଉ ୱେବସାଇଟ ରହିଛି www.grks.org, ଏଇଟା ବର୍ତ୍ତମାନ ରନିଂ କରୁଛି ନା ଏଟାକୁ ବ୍ଲକ୍?
ନା, it has been block. ତାକୁ ବି ଯିଏ ଡେଭଲପ୍ କରିଥିଲା, he has been arrested. ମୁଁ ଆପଣଙ୍କୁ ଯାହା କହିଲି, ଅମିତ ସିଂ ବୋଲି ୟା ପୂର୍ବରୁ ଯିଏ ଆରେଷ୍ଟ ହେଇ ଧର୍ମପାଳ, ଅମିତ ସିଂ ସେଇଟାକୁ ଡେଭଲପ୍ କରିଦେଲେ। He has also been arrested in this case.
କେତେଟା କେସ୍ ହେଇଥିଲା EOW ରେ?
ସାର୍, 10ଟା ଷ୍ଟେଟରେ 1 ଲକ୍ଷ ଲୋକଙ୍କୁ ଫର୍ମ ପକେଇବା ପାଇଁ ପଇସା ନେଇଛନ୍ତି।
କେତେ ଜଣ କେସ୍ କରିଥିଲେ?
ତାମାନେ ୟାଙ୍କର କିଛି କୋଉ ବି କମ୍ପାନୀ ସହିତ କିଛି ଡିଲ୍ ଲିଙ୍କ ଅପ୍ ରହିଛି କି, ତାକୁ ବେସ୍ କରିକି ଏମାନେ ନଉଥିଲେ?
ନାଇଁ, ସେମିତି ନାହିଁ। ବର୍ତ୍ତମାନ ଆଜି ଯେଉଁ 70 ଲକ୍ଷ ଟଙ୍କା ମୁଁ ଯାହା କହିଲି, ବର୍ତ୍ତମାନ ଯେଉଁ ଗୌତମ କୁମାରଙ୍କ ପାଖକୁ ଯାଇଛି, ସେଇଟା ତାଙ୍କର ଗୌତମ କୁମାର ହେଉଛନ୍ତି ଜଣେ BBA। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ ହେଲା BBA। ତାଙ୍କର ଦୁଇଟା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି ଆଉ ଗୋଟେ ଟ୍ରଷ୍ଟ ଅଛି। ଏଇ ଯେଉଁ 70 ଲକ୍ଷ ଟଙ୍କା ବିଭିନ୍ନ ଆମାଉଣ୍ଟ, ମାନେ ଇନ୍ ଟୋଟାଲ 70 ଲାଖ, ଏଇ ଯେଉଁ ତିନିଟା ଆକାଉଣ୍ଟ, ଦୁଇଟା କମ୍ପାନୀ ଆକାଉଣ୍ଟ ଆଉ ଗୋଟେ trust account, those are being headed by this Gautam Kumar, ସେଠିକି ପ୍ରାୟ 70 ଲକ୍ଷ ପାଖାପାଖି ଟଙ୍କା ଯାଇଥିଲା।
ସାର୍, ଗୋଟିଏ କଥା ଏଠି ଡାଉଟ୍ ରହିଲା ଯେ ଠକେଇ ଆମାଉଣ୍ଟଟା ଆପଣ କହୁଛନ୍ତି 3 କ୍ରୋର ସମଥିଙ୍ଗ, କିନ୍ତୁ ଆପଣ କହୁଛନ୍ତି ଲକ୍ଷେ ଲୋକ ଠକେଇର ଶିକାର। ଯଦି ଜେନେରାଲ ଲୋକଟେ ସାର୍ 320 ଟଙ୍କା ଦଉଛି, ଲକ୍ଷେ ଲୋକ ଶିକାର ହଉଛନ୍ତି, ତେବେ ଠକେଇ ଆମାଉଣ୍ଟ ତ ଢେର ଅଧିକ।
ଶୁଣନ୍ତୁ, ଆମେ ଯେତିକି ଏଷ୍ଟାବ୍ଲିଶ କଲୁ, ଆମେ ଯେତିକି ତାର ଆକାଉଣ୍ଟ ପାଉଛୁ, ଆମେ କେମିତି ହିସାବ କରୁଛୁ, ଆମେ ତାର ଯେଉଁ ଇନକ୍ରିମିନେଟିଂ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ କେତେ ପଇସା କ୍ରେଡିଟ୍ ହେଇଛି, କେତେ ଲୋକଙ୍କ ପାଖକୁ କ୍ରେଡିଟ୍ ହେଇଛି, ସେଇଟା ହେଉଛି ଆମର ଆଧାର ଟୁ ଡିଟରମିନ୍। ଇନ୍ ଡିଟେଲ୍ ଆମେ କହିପାରିବୁ, କିନ୍ତୁ ଆମେ ଯେଉଁଟା କରୁଛୁ based upon the documents. Thank you.
sir, ଲକ୍ଷେ ଲୋକ ଡକୁମେଣ୍ଟେସନ କରିଥିଲେ, କିନ୍ତୁ ଆପଣ ଲକ୍ଷେ ଲୋକଙ୍କ ମଧ୍ୟରୁ 3.8 crore?
3.48 crore ଆମେ ଏତିକି ଏଷ୍ଟାବ୍ଲିଶ ଆମେ ଇନଭେଷ୍ଟିଗେସନ କରିଛୁ। Thank you.
ବେକାର ଯୁବକ ଯୁବତୀମାନେ ପ୍ରଲୋଭିତ ହେଉଛନ୍ତି ଏଇଭଳି ଭାବେ ଠକ ସଂସ୍ଥା ଦ୍ୱାରା, କଣ ମେସେଜ ଦେବାକୁ ଚାହିଁବେ ସେମାନଙ୍କ ପାଇଁ?
ଶୁଣନ୍ତୁ, ମେସେଜ ହେଉଛି, message loud and clear. Advertisement ଦେଖନ୍ତୁ, ସେମାନେ କେତେ କନିଙ୍ଗଲି କରିଛନ୍ତି, ମାନେ ନିଜର ଯେଉଁମାନେ ରିଜନାଲ ଡେଲିରେ ସେମାନେ they are floating the advertisement, ଯେଉଁଟାକି ମାନେ only to build confidence among the aspiring candidate that it is a genuine advertisement. ଆଉ ସେ ନାଁଟା ଯେଉଁ ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥାନ ଦେଇଛନ୍ତି, It is looks like the government advertisement. ସେଇଟା ତାର ଫାଇଦା ସେମାନେ ନେଉଛନ୍ତି। ତେଣୁ ଏମାନେ ସୁବିଧାରେ ସେଇ ଯୋଗୁଁ ସେମାନେ ଠକି ହେଇଯାଉଛନ୍ତି ଆମ ଲୋକମାନେ। ତେଣୁ ତଥାପି ମଧ୍ୟ ଏଇଟା ଗୋଟେ ଶିକ୍ଷା ସମସ୍ତଙ୍କ ପାଇଁ। ପ୍ରପରଲି ସେ ଭେରିଫାଇ କରନ୍ତୁ whether it is fake or genuine। ତା ଭିତରେ କ'ଣ ଅଛି ପଚାରନ୍ତୁ, ବୁଝନ୍ତୁ, ସମୟ ନିଅନ୍ତୁ। They need not be carried out certain by the advertisement.
10ଟା state କଥା ସାର୍ ଆସୁଛି, 1 ଲକ୍ଷ ଲୋକଙ୍କ କଥା ଆସୁଛି, ଏତେ ଟଙ୍କା ଆସୁଛି ସାର୍, ରିମାଣ୍ଡ ଦିଆଯିବ କି ନା ଇଏ ମାନେ ହିଁ ମାଷ୍ଟର ମାଇଣ୍ଡ ନା ଆଉ କିଏ ଲିଙ୍କଅପ୍‌ରେ ଅଛନ୍ତି?
ବର୍ତ୍ତମାନ ଆମେ ଯେତିକି ଆମର ଇନଭେଷ୍ଟିଗେସନ ପାଇଥିଲୁ, ତିନି ଜଣ ଆମର ଆଗରୁ ଯାହା କହିଲେ ଆପଣ ଗିରଫ ହେଇକି ଯାଇଥିଲେ ଏବଂ ଏଇ ଯାହାକୁ ଆଜି ଆମେ ଗିରଫ କରିଛୁ ଗୌତମ କୁମାର, ସେ ଯେହେତୁ he was long ଆବସ୍କଣ୍ଡିଂ, ଆମେ ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଅବଟେନ୍ କରିଥିଲୁ ମାନ୍ୟବର ଅଦାଲତରୁ ଏବଂ ସେ NBW ଷ୍ଟ୍ରେଙ୍ଗଥରେ ସେ ଗିରଫ ହେଇଛି। ତେଣୁ ବର୍ତ୍ତମାନ ଆମର ଏ କେସ୍ରେ ପ୍ରାୟ ସମସ୍ତ ଆକ୍ୟୁଜ୍ ଯେତିକି ଆମର ଥିଲେ, ଯେଉଁ those have ମାନେ ହେଉଛି involvement has come into surface। ଆମେ ବର୍ତ୍ତମାନ ତିନି ଜଣ ଆଗରୁ ଯାଇଥିଲେ, ଇଏ ଆମର last accused, will get the case close.